Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଜିଆର୍ଏସ୍ ପଦବୀ ଆସିଛି, ଯେଉଁଟାକି ଗାଁରେ ରହି ଆପଣମାନେ ଚାକିରି କରିପାରିବେ। ଏଥିରେ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିବେ, ସମସ୍ତ ଡିଟେଲ୍ସରେ ମୁଁ ଜଣେଇବି। ଯେଉଁଟାକି ଆପଣମାନେ ଜାଣିଥିବେ, ଗାଁରେ ରହିକି ଆପଣ ଯଦି ଚାକିରି କରିବା ପାଇଁ ଚାହୁଁଥିବେ, ସେ ଜବ୍ଟା ହେଉଛି ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ରହୁଛି। ସମସ୍ତ ଆପଣମାନଙ୍କର ଜିଲ୍ଲା ପାଇଁ ଭ୍ୟାକେନ୍ସି ମଧ୍ୟ ଆସିବ। ମୁଁ ଆପଣମାନଙ୍କୁ ଗୋଟେ ଜିଲ୍ଲା ପାଇଁ ଭ୍ୟାକେନ୍ସି ଜଣେଇଦେବି, ପ୍ରୋସିଜିଓର ଜଣେଇଦେବି। ସେମ୍ ପ୍ରୋସିଜିଓର ସବୁ ଜିଲ୍ଲାରେ ଗ୍ରାମୀଣ ଗ୍ରାମର ରୋଜଗାର ସେବକ ପାଇଁ ରହିବ। ଆପଣମାନେ ମଧ୍ୟ ସେଇ ପ୍ରୋସିଜିଓରରେ ଆପ୍ଲାଏ କରିପାରିବେ, ସେଇ ପ୍ରୋସିଜିଓରରେ ସିଲେକ୍ସନ୍ ମଧ୍ୟ ଆପଣମାନଙ୍କର ହେବ। ସେଥିପାଇଁ ସମସ୍ତ ଜିଲ୍ଲାରେ ଯେଉଁମାନେ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିଜ ନିଜ ଜିଲ୍ଲା ପାଇଁ ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଆବେଦନ ପ୍ରୋସେସ୍। ଭିଡ଼ିଓଟିକୁ ଶେଷ ଯାଏଁ କମ୍ପ୍ଲିଟଲି ଦେଖିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସବସ୍କ୍ରାଇବ୍ କରିନେଇଥିବେ। ଏବେ ଦେଖନ୍ତୁ, କୋରାପୁଟ ଜିଲ୍ଲା ପାଇଁ ମୁଁ ଆପଣମାନଙ୍କୁ ଜିଆର୍ଏସ୍ ପଦବୀ ଦେଖେଇବି, ଯେଉଁଟାକି ଗ୍ରାମୀଣ ଗ୍ରାମର ରୋଜଗାର ସେବକ ଜିଆର୍ଏସ୍ କୋରାପୁଟ ଜିଲ୍ଲାରେ। ସବୁ ଜିଲ୍ଲା ପାଇଁ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଟାକି ସେମ୍ ପ୍ରୋସିଜିଓର ରହିବ। ଏଇଟା ଆପଣମାନେ ଦେଖିପାରୁଥିବେ ଡେଟ୍ 16 ତାରିଖରେ, ଯେଉଁଟାକି ଆପଣମାନଙ୍କର ଭ୍ୟାକେନ୍ସିଟି ଆସିଛି 16 ଅଗଷ୍ଟରେ। ତ ଆଜି ହେଉଛି 18 ଅଗଷ୍ଟ। ଆପଣମାନେ ଏଇଠି ଦେଖିବେ ଯେ ଆପଣମାନଙ୍କର ସାଲେରୀ କଥା ମୁଁ ଯଦି ଦେଖନ୍ତୁ, ଭ୍ୟାକେନ୍ସି କଥା କହିବି, ଏଇଟା ଆପଣଙ୍କର କୋରାପୁଟ ଜିଲ୍ଲା ପାଇଁ ଆସିଛି। କୋରାପୁଟ ଜିଲ୍ଲାରେ 167 ବାଇ 167ଟି ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି ରହୁଛି। ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ପେ ସାଲେରୀ କେତେ ରହୁଛି ନା ଷ୍ଟାର୍ଟିଂରେ 7,000 ଟଙ୍କା ମିଳିବ ମନ୍ଥଲି। ତା ସହିତ ଯେତେବେଳେ ଆପଣମାନଙ୍କର 1 year and less than 6 years, ଗୋଟେ ବର୍ଷରୁ ଅଧିକ ହୋଇଗଲେ ଆପଣଙ୍କୁ 8,500 ଟଙ୍କା ମିଳିବ ସମସ୍ତ ମାସକୁ। And will get 8,880 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଏଥିରେ ସାଲେରୀ ମିଳିବ। ତାପରେ ଆପଣମାନଙ୍କର ଏ ଯେଉଁ ପକାଇବାର ଫର୍ମର ଆପ୍ଲିକେସନ୍ ଯେଉଁ ଲାଷ୍ଟ ସବମିସନ୍ ଡେଟ୍ ରହିଛି କେତେ ନା ସେପ୍ଟେମ୍ବର 17 ତାରିଖ। ଆପଣ ଏଇଠି ଦେଖିପାରୁଥିବେ, ମେନସନ୍ ଅଛି। ତ ଏଇ ଡେଟ୍ ଭିତରେ ଆପଣମାନେ ଏହାକୁ ଆବେଦନ କରିନେବେ। ଚାଲନ୍ତୁ, ଏବେ ଆମେ ଜାଣିବା ତାର ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍ ଯେଉଁ ww.koraput.odisha.gov.in। ଆପଣମାନେ ଜାଣିଥିବେ ସବୁ ଜିଲ୍ଲାର ଏଇଟା ହେଉଛି ଆପଣଙ୍କ ନିଜ ନିଜ ଜିଲ୍ଲାର। ଖାଲି କୋରାପୁଟ ଜାଗାରେ ଆପଣଙ୍କର ନିଜ ଜିଲ୍ଲା ପକାଇଦେବେ। ସେଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍। ତାପରେ ଏବେ ଆମେ ଦେଖିବା ତାର ତ ଏଇଟା ସବୁ କିଛି ଆପଣଙ୍କୁ ଭ୍ୟାକେନ୍ସି ଡିଟେଲ୍ସ ତ ଜଣେଇଦେଲି। 167 ଭ୍ୟାକେନ୍ସି ରହୁଛି। ଏଥିରେ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଦେଖନ୍ତୁ ଭ୍ୟାକେନ୍ସି ଯଦି ମୁଁ ଆପଣମାନଙ୍କୁ ଜଣେଇବି, କାଟାଗୋରୀ ୱାଇଜ୍ ଆପଣଙ୍କର ୟୁଆର୍ରେ ରହୁଛି 103ଟା ଭ୍ୟାକେନ୍ସି, ଯେଉଁଟାକି ଓମେନ୍ଙ୍କ ପାଇଁ 32ଟା। ସେମିତି ଏସ୍ଇବିସିରେ ରହୁଛି 18ଟା, ଓମେନ୍ଙ୍କ ପାଇଁ ଛଅଟା। ଏସ୍ସିରେ ରହୁଛି 30ଟା, ଓମେନ୍ଙ୍କ ପାଇଁ ନଅଟା। ଏସ୍ଟିରେ ରହୁଛି 16ଟା ଭ୍ୟାକେନ୍ସି, ଓମେନ୍ଙ୍କ ପାଇଁ ଜିରୋ ଅଛି, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ନାହିଁ। ଟୋଟାଲ୍ ମିଶିକି 167 ଭ୍ୟାକେନ୍ସି, ଓମେନ୍ଙ୍କ ପାଇଁ 47ଟା ରହୁଛି। ଆପଣମାନେ ଜାଣିପାରୁଥିବେ, ଏଥିରେ 147ଟାକୁ ଛାଡ଼ିଦେଲା ପରେ ବାକି ଯେଉଁ 120ଟା ରହୁଛି ଆପଣମାନଙ୍କର, ସେଟା ହେଉଛି ମେନ୍ ବା ପୁଅ ପିଲାମାନଙ୍କ ପାଇଁ। ଏଠି ସେମିତି ସ୍ପୋର୍ଟସ୍ ପର୍ସନ୍ ପାଇଁକା ମଧ୍ୟ ରହୁଛି, ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ମଧ୍ୟ ପଦବୀ ରହୁଛି। ତା ସହିତ ଆମେ ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନେ ଯଦି ମିନିମମ୍ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ଆବେଦନ କରିପାରିବେ। କିଛି ଆପଣଙ୍କର ଓଡ଼ିଶା ୱିଥ୍ କମ୍ପ୍ୟୁଟର, ଆପଣମାନଙ୍କର କମ୍ପ୍ୟୁଟରର ନଲେଜ କିଛି ରହିଥିବା ଦରକାର। କାହିଁକିନା ଆପଣମାନେ ଏବେ ସବୁ ଜାଣିଥିବେ ଯେ ଡିଜିଟାଲରେ ସବୁ କିଛି କାମ ହେଉଛି। ସେଥିପାଇଁ ଆପଣମାନେ କମ୍ପ୍ୟୁଟର ନଲେଜ ଜାଣିଥିଲେ ଆପଣଙ୍କର ଏଇଥିରେ ସିଲେକ୍ସନ୍ ଚାନ୍ସ ବହୁତ ଅଧିକ ରହିବ। ତାପରେ ଆପଣମାନେ ପାସ୍ କରିଥିବେ ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲରୁ, ଲାଙ୍ଗୁଏଜ୍ ଆପଣଙ୍କର ଓଡ଼ିଆ ଥିବ। ତ ଆପଣ ତା ସହିତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବେ, କହିପାରୁଥିବେ, ଲେଖିପାରୁଥିବେ ଏବଂ ଆପଣମାନେ କମ୍ପ୍ୟୁଟରରେ ମଧ୍ୟ ଓଡ଼ିଆ ଜାଣିଥିବା ଦରକାର। ଏଇ ଜାଗାରେ ମେନସନ୍ ଅଛି, ଆପଣମାନେ ଦେଖନ୍ତୁ ଏଇ ଜାଗାରେ, the candidate having computer proficiency of O level and use of Odia language. ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବେ, ଡିଟିପି ୟୁଜ୍ରେ ହୁଏ। ଡିଟିପି ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ବା ଆବେଦନ କରିପାରିବେ। ଯଦି ବି ସିଲେକ୍ସନ୍ ହୋଇସାରୁଛନ୍ତି, ଯଦି ଆପଣ ଡିଟିପି ଜାଣିନଥିବେ, ଓଡ଼ିଆ ଲାଙ୍ଗୁଏଜ୍ ଜାଣିନଥିବେ, ତାହେଲେ ଆପଣମାନେ ସିଲେକ୍ସନ୍ରୁ ବାହାରିଯିବେ। ସେଥିପାଇଁ ଆପଣମାନେ ଏବେ ଟାଇମ୍ ଅଛି, ଯଦି ଆବେଦନ କରିବେ, ଡିଟିପି ଯଦି ଜାଣିନଥିବେ, ତାହେଲେ ଏବେ ଯାଇକି ଆପଣ ଶିଖିପାରିବେ କମ୍ପ୍ୟୁଟର ସଫ୍ଟୱେର୍। ତାପରେ ଏବେ ଆମେ ଜାଣିବା, ଏବେ ଆପଣଙ୍କ ପାଖରେ ଯେମିତିକି ସାର୍ଟିଫିକେଟ୍ ଥିବା ଦରକାର ତ କମ୍ପ୍ୟୁଟରର। ତାପରେ ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 18 ବର୍ଷରୁ ଅଧିକ, 40 ବର୍ଷରୁ କମ୍ ହୋଇଥିଲେ ଆପଣମାନେ ଫର୍ମ ପାଇଁ ଆବେଦନ କରିପାରିବେ। ଅଗଷ୍ଟ 1, 2024କୁ ଯଦି ଆପଣଙ୍କର ବୟସ 18ରୁ 24 ବର୍ଷ ହେଉଛି, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷର age relaxation SC, ST, SEBC, women category ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷ ରହୁଛି। ଯଦି PWD candidate ହେଉଛନ୍ତି, 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିବ। ତା ସହିତ ଏତିକି ଥିଲା ଆପଣମାନଙ୍କର ଜଣେଇଲି।
ଆଉ ତ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଡକୁମେଣ୍ଟ ଦେଖନ୍ତୁ, ଏଇ ପେଜ୍ର ସ୍କ୍ରିନସଟ୍ ଆପଣମାନେ ନେଇଯାଆନ୍ତୁ। ଏଇସବୁ ଡକୁମେଣ୍ଟ ଆପଣମାନେ ଯେତେବେଳେ ଫର୍ମ ଆବେଦନ କରିବେ ଲାଗିବ। Application duly sign by the candidate, ଆପଣଙ୍କର ଗୋଟେ ସାଇନ୍ ଦରକାର। ସେଲ୍ଫ ଆଟେଷ୍ଟ HSC certificate ଦରକାର, ମାର୍କସିଟ୍, +2 ମାର୍କସିଟ୍ ଦରକାର। ଆଉ ଆପଣଙ୍କର ସାର୍ଟିଫିକେଟ୍, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଯଦି ଥିବ ବୋର୍ଡ଼ ୟୁନିଭର୍ସିଟିର, ଆପଣମାନେ ସେଟାକୁ ଦେବେ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ଡିଜେବିଲିଟି ଯଦି ଥିବ ତାହେଲେ ଦରକାର ଏବଂ passport size colour passport size photo ଆପଣମାନଙ୍କର ଗୋଟେ ଦରକାର। ତ ଆପଣମାନେ ଏଇ ଯେଉଁ ପେଜ୍ର ସ୍କ୍ରିନସଟ୍ ନେଇଯାଆନ୍ତୁ। ଯାହା ବି କିଛି ଡକୁମେଣ୍ଟ ହେବ, ସବୁ କିଛିର ଜେରକ୍ସ ଆପଣମାନେ ଜେରକ୍ସ କରି ରଖିନେବେ। ଆପଣମାନଙ୍କୁ ଗୋଟେ ଫର୍ମ ଦେଖନ୍ତୁ, how to apply ଦେଇଛି। How to apply, ଏଇଟାକୁ ଅଫଲାଇନ୍ରେ ସମସ୍ତେ ଆବେଦନ କରିବେ। ମନେ ରଖନ୍ତୁ, ଅଫଲାଇନ୍ରେ ଆବେଦନ କରିବେ। ଅଫଲାଇନ୍ ଯେଉଁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆବେଦନ କରିବେ। ତ ଆପଣମାନେ ଯେଉଁ ଆଡ୍ରେସ୍ରେ ପକାଇବେ, ସେ ଆଡ୍ରେସ୍ଟା ହେଉଛି Chief Development Office cum EO, ଜିଲ୍ଲା ପରିଷଦ କୋରାପୁଟ, ଆଟ୍ ପୋଷ୍ଟ କୋରାପୁଟ, ଡିଷ୍ଟ କୋରାପୁଟ, ପିନ୍ ନମ୍ବର। ଏଇ ପିନ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଦେଖନ୍ତୁ ଲେଖା ଅଛି, ବିଫୋର୍ 7 17 9 ଅଗଷ୍ଟ, ସରି, ସେପ୍ଟେମ୍ବର 17 ପୂର୍ବରୁ ଆପଣମାନଙ୍କର ଯେମିତି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କର ଡକୁମେଣ୍ଟ ସବୁ ଯାଇକି ଯେମିତି ସେଠି ପହଞ୍ଚିଯିବା ଦରକାର। ଯଦି 17 ତାରିଖ ପରେ ପହଞ୍ଚୁଛି, ତାହେଲେ ଆପଣମାନେ ଏଥିରେ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ବା ଆପଣମାନଙ୍କର ହେଇପାରିବନି। ସେଥିପାଇଁ ଆପଣ ତା ପୂର୍ବରୁ ଆବେଦନ କରିବେ। ସ୍କ୍ରିନସଟ୍ ମଧ୍ୟ ଏଇ ନେଇଯାଆନ୍ତୁ ଆପଣମାନଙ୍କର ଏଇ ଆଡ୍ରେସ୍ର। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପେଜ୍ ରହୁଛି, ଏଇ ଯେଉଁ ପେଜ୍ଟା ଆନେକ୍ସର 3 ଦେଖିପାରୁଥିବେ, ଏଇଠି ଲେଖା ଅଛି। ଏଇ ପେଜ୍ର ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯଦି ଆପଣମାନଙ୍କର କମେଣ୍ଟ ସେକ୍ସନ୍ ଯାହାର ପ୍ରିଣ୍ଟ ଆଉଟ୍ ଦରକାର ଥିବ, ଆପଣମାନେ ଯେଉଁ PDFଟା ଦରକାର ଥିବ, ମୋତେ କମେଣ୍ଟ ସେକ୍ସନ୍ରେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ଟା ପଠାଇଦେବି। ନହେଲେ ଡାଇରେକ୍ଟ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏଇ ଯେଉଁ ପ୍ରିଣ୍ଟ ଆଉଟ୍ଟା ଆପଣମାନେ ବାହାର କରିବେ, ଏଥିରେ ଯାହା ଯାହା ସବୁ ଅଛି ତାକୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣମାନେ ପଠାଇଦେବେ ସେଇ ଆଡ୍ରେସ୍ରେ ମୁଁ ଜଣେଇଲି। ତ ଏତିକି ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କର ଅଲଗା କୋରାପୁଟକୁ ଛାଡ଼ିକି ଅଲଗା କେଉଁ ଜିଲ୍ଲା ହେଉଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କରେଇବେ, କମେଣ୍ଟ ସେକ୍ସନରେ ଜଣାଇବେ ଯେ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି। ଆପଣଙ୍କ ଜିଲ୍ଲାରେ ଯେତେବେଳେ ବି ଭ୍ୟାକେନ୍ସି ଆସିବ, ମୁଁ ଆପଣମାନଙ୍କୁ ନିହାତି ଗୋଟେ ଭିଡ଼ିଓ କରିକି ଜଣାଇଦେବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରାଇ ନିଅନ୍ତୁ। ଯାହା ବି କିଛି ଅପଡ଼େଟ୍ ଆସିବ ଆପଣଙ୍କ ଜିଲ୍ଲାରେ, ଆପଣମାନେ ଡାଇରେକ୍ଟ ପାଇପାରିବେ। Thanks for watching.